ର ର, ଆଉଛି ର। ଏ ଭାଇ, ତାକୁ ଚପଲ ଖୋଲେଇ କରେ।
ଯାଉଛି। Morning friends, welcome back my new vlog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ତ ସୁସ୍ଥ ଅଛୁ, ଭଲରେ ଅଛୁ। ଯାଉଛୁ ଏଥର ଗୋଟେ ହିଡେନ୍ ୱାଟରଫଲ୍ଟାକୁ ଆମେ ଆପଣଙ୍କ ପାଖକୁ ଆଣିବୁ। ଚାଲୁଛୁ ଏଥର।
ଜଙ୍ଗଲ।
ଡାଇନୋସର ଦେଖିବା ଏଇଠି, ଡାଇନୋସର।
କୋଉଠିରେ ଧରିବି?
ବାଘ ଅଛି, ବାଘ।
ଏ କଣ୍ଟା ଅଛି, ଦେଖିକି ଆ।
ଅଛି।
ଏ ସବୁ ନାଇଁ, ଏ ସବୁ ନାଇଁ। ଏଇଟା ମଜାକ ନୁହଁ, ମୁଁ ଭିଡ଼ିଓ ପାଇଁ କରୁଛି ବୋଲି ଆପଣ ଭାବୁଥିବେ, କିନ୍ତୁ ମଜାକ ନୁହଁ। ମୁଁ ବିଲକୁଲ ଯାଇପାରିଲିନି ସେପଟେ, କାହିଁକିନା ବାଡ଼ଟା ବହୁତ ଉଚ୍ଚା ହେଇଛି। ତାପରେ ଏ ବାଡ଼ଟାକୁ ଦେଖିକି ଆପଣ ବୁଝିପାରୁଛନ୍ତି ନା, ସେପଟେ ଯିବା ବିଲକୁଲ ମନା। ଯେହେତୁ ଆମ ସହିତ ଲୋକାଲ ପିଲା ଯାଇଥିଲେ, ସେଥିପାଇଁ ବୋଲିକି ଲୋକାଲ ଲୋକ ଥିଲେ ଆମ ସହିତ, ଲୋକାଲ ଚିହ୍ନା ପରିଚୟ ମୋର, ସେଥିପାଇଁ ବୋଲିକି ମୁଁ ସେପଟକୁ ଯାଇଥିଲି।
ସହଜ ବିଷୟ ନାହିଁ।
ଅଦରୱାଇଜ କେହି ସେପଟକୁ ଯିବେନି। ଆପଣଙ୍କୁ ଯଦି ଲୋକାଲ ଲୋକ ଆଲାଉ କରୁଛନ୍ତି ତେବେ ଯାଇପାରିବେ, ନହେଲେ ନାହିଁ। ନାଇଁ, ଏକୁଟିଆ ଆସି ହଉନି। ଏ ଯୋଉ ବାଡ଼ ଦିଆ ହେଇଛି ନା, ଏକୁଟିଆ ଆସି ହଉନି। ସେପଟେ ଟିକେ ବୁଲା ବାବୁ। ଏ ୱାଟରଫଲ୍ ପାଖରେ ଗାଁ କି ଲୋକ କେହି ନାହାନ୍ତି। ଜଷ୍ଟ ଖାଲି ଗୋରୁ ଚରା ହଉଛି, ଗାଈ ଗୋରୁ ଚରୁଛନ୍ତି, ସେତିକି ହିଁ ଏଇଠି ଲୋକ ଦେଖିବାକୁ ମିଳିବେ, ଆଉ ଲୋକ ନାହାନ୍ତି ଏଇଠି। ହଁ, କଷ୍ଟ। ଟିକେ ବନ୍ଦ କରିଥା।
ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ପାହାଡ ଜଙ୍ଗଲ ଦେଇ ଯାଉଅଛୁ ୱାଟରଫଲ। ପାଣ୍ଡେ ଧରେ ମତେ, ନହେଲେ ପକେଇବି। ଯୋଉଟା କି ଆପଣ ମାନେ କେବେ ଦେଖି ନଥିବେ, ଆମେ କରିବାକୁ ଯାଉଛୁ।
ମଣ୍ଡାସରର ନୂଆ ୱାଟରଫଲଟା। ମଣ୍ଡାସରରେ ଗୋଟେ ୱାଟରଫଲ ଅଛି ବୋଲି ଜାଣିଛନ୍ତି ଆପଣମାନେ, କିନ୍ତୁ ଆମେ ଆଉ ଗୋଟେ ନୂଆ ଉଦ୍ଭାବନ କରୁଛୁ। ଗୁପ୍ତ ଥିବା ୱାଟରଫଲଟାକୁ ଆପଣଙ୍କ ସାମ୍ନାରେ ଏକ୍ସପ୍ଲୋର କରିବା ପାଇଁ ଯାଉଛୁ ଆମେ।
କିଛି ବି କରିବା ଅଛି।
ସମସ୍ତେ ଦେଖିବାକୁ ଆସିବ।
ଦେଖିବାକୁ ଆସିବ। ଆଉ ଚલો, ଆମେ ଦେଖ, ଚલો।
ବର୍ତ୍ତମାନ ଆମେ ପାଞ୍ଚ ଜଣ ଯାଉଛୁ। ତ ଗଡ୍ କରନ୍ତୁ, ଆମେ ଭଲରେ ଯାଇକି ଭଲରେ ଫେରୁ।
ଟିକେ
ଟିକେ ଟିକେ ତ ଅଛି।
କରିଦିଅ।
ହାय, ଏଟା ଆମେ ଯାଉଛୁ, ଏଠି ଯାଉଛୁ।
ନୂଆ ୱାଟରଫଲ।
ଆମେ ଏଠି ଗାଡ଼ି ପିକନିକ ବନାଇବୁ, ସବୁ ଜିନିଷ ବନାଇବୁ, ଡ୍ୟାନ୍ସ କରିବା। ଯିବ ଯିବ।
ଏଇଟା ଜୁମ୍ କଲୁ। ପୁରା ଅତି ସାବଧାନରେ ଯିବେ। ଏ ବବଲୁ ଖସି ପଡୁଥିଲା।
ଭାଇ।
ଏ ଦେଖ ଦେଖ ଦେଖ, ବବଲୁ ପଡି ଯାଉଛି, ସମ୍ଭାଲ କେ। ପାଣି ଅଛି ୱାଟରଫଲରେ, ଯେତେ ପିଇବୁ ଚାଲ। ନୂଆ ବିଷୟ ଦେଖିବାକୁ ପାଇଲି ମୁଁ। ମୋ ପାଇଁ ତ ନୂଆ, ମାନେ ଅନ୍ୟମାନଙ୍କ ପାଇଁ ଚାଲ ଠିକ୍ ଅଛି। ଏଇଟା ନା ମହୁଲି ରନ୍ଧା ହେଉଛି, ଏଇଠି ପାଣି କଲେକ୍ସନ କରାହେଉଛି। ଏପଟେ ଆସୁଛି ଝରଣା, ଜୁମ୍ କର ଟିକେ। ଝରଣା ଏପଟୁ ଆସୁଛି, ଏଇଠୁ ପାଣି କଲେକ୍ସନ କରାହେଉଛି। ଏଇଟା ମହୁଲି ହେଇସାରିଲା ପରେ ଏଇଠୁ ଖିଆ ହେଉଛି, ଏମିତି ପିଆ ହେଉଛି। ଖିଆ ତ ହେଉଛି, ପିଆ ହେଉଛି। ସେଇଠୁ ଝରଣାଟା ଆସୁଛି ସେ ଆଡ଼ୁ। ଫଲଟା ପୁରା ଏତେ ଭିତରେ ଅଛି, ଭୟଙ୍କର ଭିତରେ। ପାହାଡ଼, କେତେଟା ପାହାଡ଼ ଆମେ ତଳକୁ ଖସି ଆସିଲୁଣି। ଏଇଠି ତ ପଥର ଯାହା ହେଇଛି, ଅବସ୍ଥା ଖରାପ। ଧରି ଧରି ଆସିବାକୁ ପଡ଼ିବ ଆପଣମାନଙ୍କୁ। କେତେ ଉଚ୍ଚା, ଖାଲି ପଥର ପଥର ପଥର, ଆଉ କିଛି ନାହିଁ। ଆହୁରି ବି ଭିତରକୁ ଯିବାକୁ ପଡ଼ିବ। ଅତି ସାବଧାନର ସହ ଆସିବେ, ନହେଲେ ପୁରା ଗୋଡ଼ ଖସିକି ଏଠି ଗୋଡ଼ ହାତ ଭାଙ୍ଗିଯିବ। ଆଉ ଥରେ ଯଦି ଭାଙ୍ଗିଗଲା ଗୋଡ଼ ହାତ, ଉପରକୁ କେହି ନେଇପାରିବେନି କି ଆପଣ ଯାଇପାରିବେନି। ଚାଲ।
ବର୍ତ୍ତମାନ ଆମେ ପହଞ୍ଚି ଗଲୁ ୱାଟରଫଲ୍ ପାଖାପାଖି। ଚାଲ। ଆମେ ମାତ୍ର ଅଧା ବାଟ ହିଁ ପହଞ୍ଚି ଯାଇଛୁ, କିନ୍ତୁ ବାଟରେ ଏତେ ସୁନ୍ଦର ସୁନ୍ଦର ସିନ୍ ପଡ଼ିବ ଯେ ଆପଣ ବିଲିଭ୍ କରିବେନି। ସେଠି ଫଟୋ ନ ଉଠେଇକି ଆସିପାରିବେ ନାହିଁ। ଏତେ ସୁନ୍ଦର, ମାନେ ଏତେ କଷ୍ଟ ଯୋଉ ଆସିବାକୁ ହଉଛି ନା, ସେ କଷ୍ଟଟା ଭୁଲିଯିବେ ସେ ସିନ୍ ଗୁଡ଼ା ଦେଖିକି। ଏତେ ଶାନ୍ତି, ଏତେ ସୁନ୍ଦର ଜାଗାଟା, ଓ ମାଇ ଗଡ୍! ମୁଁ ତ ଜୀବନରେ କେବେ ଦେଖି ହିଁ ନଥିଲି ଏମିତି। ବିରାଟ ବଡ଼ ପଥର, ବିରାଟ ବଡ଼ ଜଙ୍ଗଲ। ଏତେ ଜଙ୍ଗଲ ଦେଇକି ମୁଁ କେବେ ଯାଇନଥିଲି। ଯେତେଟା ବି ଜଙ୍ଗଲ ଯାଇଥିଲି, ଦୂରରୁ ମୁଁ ଯେତିକି ଦେଖିଛି, କିନ୍ତୁ ଏତେ ଭିତରକୁ ଯାଇକି ଏତେ ଜଙ୍ଗଲ ଦେଖିବାଟା ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ। ଆପଣ ନିଜେ ଆଖିରେ ନ ଦେଖିଲେ ଜଙ୍ଗଲଟାକୁ ବିଶ୍ୱାସ କରିବେନି କି ଏ ସୁନ୍ଦର ସିନ୍ଟାକୁ ବିଶ୍ୱାସ କରିବେନି। ଦେଖନ୍ତୁ, ମାନେ ଚାରିଆଡ଼େ ଜଙ୍ଗଲ, ବିରାଟ ବଡ଼ ବଡ଼ ପଥରକୁ ନେଇକି ଏ ଜଙ୍ଗଲଟା ଏତେ ସୁନ୍ଦର ଲାଗୁଛି ୟାର।
ପାଣ୍ଡେ।
ଏଇଠି ମଦ ରୋଷେଇ କରାହଉଛି। ଦେଖନ୍ତୁ, ତାଙ୍କର ପାଣି ଦରକାର ହଉଛି, ବାଉଁଶ ଦ୍ୱାରା କଲେକ୍ସନ କରାହଉଛି। ବାଉଁଶ ଫଟା ହେଇକି ସେଇଥିରୁ କେମିତି ତାର ସିଷ୍ଟମ କରୁଛନ୍ତି। ଆଉ ଏଇଠି ନିଆଁ ଆହୁରି ଅଛି, ଲିଭିନି। ଦେଖନ୍ତୁ କେମିତି ଧୂଆଁ ହଉଛି। ଏବେ ତ ଏବେ ସ୍ମେଲଟା ବି ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ମିଛ କହୁନଥିଲି। ଏଇଟା ହଉଛି ମାଣ୍ଡିଆ, ମାଣ୍ଡିଆ ସରି ହାଣ୍ଡି, ମହୁଲି ରନ୍ଧା ହଉଛି। ଏଇଠି ଢାଙ୍କିକି ରଖା ହେଇଛି। ଆଉ ଏପଟେ ବି ଅଛି, ଦେଖନ୍ତୁ। ଏଇଟା ସବୁ ରଖା ହେଇଛି। ଜୁମ୍ କରେ। ଏସବୁ ହାଣ୍ଡି ଗୁଡ଼ା ରଖା ହେଇଛି। ପାଖକୁ ଏଇଠି ଦେଖିଦେ। ହଁ, ଏଇଠି ଦେଖନ୍ତୁ, ହାଣ୍ଡି ଘୋଡ଼େଇକି ରଖା ହେଇଛି, ବେରେଲ ରଖା ହେଇଛି, ଏସବୁ ରଖା ହେଇଛି। ଏତେ ଜଙ୍ଗଲ ଭିତରକୁ ଆସିକି ଝରଣାରେ ସେମାନେ ପ୍ରସ୍ତୁତ କରୁଛନ୍ତି ମହୁଲି। ଛୁଇଁବିନି, ଛୁଇଁକି ଦେଖେଇଥାନ୍ତି, କିନ୍ତୁ ଛୁଇଁବିନି। ଲୋକଙ୍କର କାହିଁ ଆଉ ଛୁଇଁ ଦେବା ଭଲ ନାହିଁ, ଅନ୍ୟମାନଙ୍କର ଛୁଇଁବାଟା ବିନା ପରମିସନରେ। ସେଇଥିପାଇଁ ଛୁଇଁଲିନି, ନହେଲେ ଛୁଇଁକି ମୁଁ ଦେଖେଇ ଦେଇଥାନ୍ତି। ଏଇଠି, ଏଇଠି, ଏଇଠି 1, 2, 3, 4, 4 ଜାଗାରେ ଅଛି। ଚାଲ, ଗୋଟେ ନଦୀଟା ଡେଇଁକି ଯିବାକୁ ପଡ଼େ। ନଦୀ ତ ନୁହଁ ଏଇଟା, ଝରଣାଟାକୁ ଡେଇଁକି ଯିବାକୁ ପଡ଼ୁଛି ସେପଟକୁ ୱାଟରଫଲ୍ ଦେଖିବାକୁ ହେଲେ, ଯେଉଁ ହିଡେନ୍ ୱାଟରଫଲ୍ଟା। ଏଠି ଦେଖନ୍ତୁ, ଏଠି ସେପଟୁ ଆମେ କ୍ରସ୍ କରିକି ଆସିଲୁ ଏପଟେ। ଏପଟେ ଚାଲିଲେ କେତେ ବଡ଼ ବଡ଼ ପାହାଡ଼। ମୋ ପଛପଟେ ବି କେତେ ଭୟଙ୍କର ଜଙ୍ଗଲ ଦେଖନ୍ତୁ, କେତେ ଉଚ୍ଚା ଉଚ୍ଚା ପାହାଡ଼ ଏଇଠି। ଆଉ ଏପଟେ ବି ସାମ୍ନାରେ ଅଛି, ସାମ୍ନାରେ ଅଛି ସେ ଜଙ୍ଗଲଟା। ବିନା ସାହାରାରେ ସେଠିକି ଯିବା ବିଲକୁଲ ପସିବୁଲ ହଉନି, ଇମ୍ପସିବୁଲ ଜିନିଷ ୟାର। ମାନେ ଏତେ ବଡ଼ ବଡ଼ ପଥର ଗୁଡ଼ା ଅଛି, ଯିବା ପାଇଁ ବିଲକୁଲ ବାଟ ନାହିଁ, ବହୁତ କଷ୍ଟରେ ଯିବାକୁ ପଡୁଛି। ମୁଁ ତ ଏକୁଟିଆ ବିଲକୁଲ ଯାଇପାରୁନି ଏତେ ପଥର ଚଢ଼ି ଚଢ଼ି। ବବଲୁ ବେଟା ଆମର ମୋତେ ଟାଣି ଟାଣିକା ନେଇଯାଉଛି। ବହୁତ ରିସ୍କ, ଟିକେ ନୁହଁ, ବହୁତ ରିସ୍କ। ଆପଣମାନେ କେହି ବି ଗୋଟେ ସାହସ କରନ୍ତୁନି ଏଇଠିକି ଆସିବା ପାଇଁ। ମୁଁ ଯାହା ଭୁଲରେ ଆସିଥିଲି, ଏଇଟା ମୁଁ ସୌଭାଗ୍ୟବଶତଃ ନୁହଁ, ମୁଁ ଭୁଲରେ ଯାହା ଆସିଥିଲି। ଆଉ କେହି ବି ଆସିବେନି ଏ ଜାଗାକୁ। ଯାହା ମୋ ଭିଡ଼ିଓରେ ଦେଖିଥିବେ, କାହାର ଫଟୋ ଯଦି ଲୋକାଲ ପିଲାଙ୍କର ଫଟୋ ଭିଡ଼ିଓରେ ଯଦି ଯାହା ଦେଖିବେ ଦେଖିବେ, ସେତିକି, ଆଉ ଆସିବା ପାଇଁ କେବେ ବି ସାହସ କରିବେନି। ଏଇଟା ତ ମୋର ଭଲ ଗୋଟେ ଏକ୍ସପିରିଏନ୍ସରେ ମୁଁ କହିଦେଲି ଆପଣମାନଙ୍କୁ। ଏତିକି ବାଟ ପହଞ୍ଚିବା ପାଇଁ ଆମକୁ 15 ମିନିଟରୁ 20 ମିନିଟ୍ ସମୟ ଲାଗିଥିଲା। ଆହୁରି ପୁଣି ଭିତରକୁ ଯିବାର ଅଛି, ଆହୁରି ଉପରକୁ ଯିବାର ଅଛି, ଯାଇ ଆମେ ପହଞ୍ଚି ପାରିବୁ। ଟୋଟାଲ ୟାକୁ ଧରି ଏପଟେ ଏପଟେ ଟୋଟାଲ ୟାକୁ ଧରିକି ଚଢ଼ିବାକୁ ପଡ଼ିବ। ଏ ଜାଗାଟା ଏତେ ସୁନ୍ଦର ଜାଗା, ଫିର ବି ଏ ଜାଗାକୁ ଯିବା ପାଇଁ ଏତେ ଡିଫିକଲ୍ଟ ଲାଗେ, ଅତିରୁ ଅତି ଡିଫିକଲ୍ଟ। ବିନା ସାହାରାରେ ଯୋଉ ଦଉଡ଼ି ଯେ କାଠ ଏମିତି କ'ଣ ରସି ଥାଉଛି, ସେଇଥିରୁ ଆମେ ସାହାରା ନେଇକି ଯାଉଛୁ। ଝିଅ ତ ବିଲକୁଲ ଆଉ ଉପରକୁ ଚଢ଼ି ପାରିଲାନି, ତାକୁ ପୁଣି ସାନ ଝିଅ ଆସିକି ତାକୁ ଭିଡ଼ିକି ନେଇଗଲେ।
ଏତେ କଷ୍ଟ ଜାଗା।
Wow! Waterfall! Waterfall! Finally we reached!
ଆମକୁ ଖାଲି ଯିବା ପାଇଁ ଅଧଘଣ୍ଟା ପାଖାପାଖି ଲାଗିଥିଲା। ଏତିକି ସମୟ ଆମେ ଜର୍ଣ୍ଣି କଲା ପରେ ଯେତେବେଳେ ଆମେ ୱାଟରଫଲଟା ଦେଖିଥିଲୁ ନା, ଓ କି ୱାଣ୍ଡରଫୁଲ, ଏତେ ସୁନ୍ଦର ଲାଗେ। ଓ ମାଇ ଗଡ୍, ଓ ମାଇ ଗଡ୍! ମାନେ ସେ ଥକାନ ଆଉ କିଛି ରହିଲାନି। ଆମେ ପୁରା ଜୋରସୋର ନିଜ ହୋସରେ ଜୋସରେ ଆମେ ପଳେଇଗଲୁ ଉପରକୁ ୱାଟରଫଲ ପାଖକୁ।
ପ୍ରସର ଡାଲା ଉଜ୍ଜଲା ସ୍ଥିର ଦମ୍ବିଲା ଲା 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 ଲା। ଯୋଉଟା କି ଦେଖିପାରୁଥିବେ, ଜଙ୍ଗଲ ମଝିରେ ଅଛି, ଯୋଉଟା କି ଆମେ ଘଣ୍ଟାରେ ଚାଲିବାରୁ ପହଞ୍ଚି ଅଛୁ।
ନାଇଁ, ସେଟା।
ଦିବରା ପସର ସୋମେବାଲା।
କେତେ ଉପରେ, କେତେ ଉପରେ ହେଇଥିବ ଏଇଟା? 200 ମିଟର। ସାଙ୍ଗମାନେ, ଫାଇନାଲି ୱାଟରଫଲଟା ଦେଖନ୍ତୁ। କିଛି ନହେଲେ 60 ଫୁଟ ଉଚ୍ଚ ହେଇଥିବ ସେଇଟା। 60 ଫୁଟ, ନା, ନାଇଁ, 60 ଫୁଟ ଉଚ୍ଚରେ ପାହାଡ଼ରୁ ଖସୁଛି ପାଣି। ଟୋଟାଲ ଆମର ଟିମ୍ ମେମ୍ବର ଅଛନ୍ତି ସେତିକି। ଏଇଠି ପହଞ୍ଚି ସାରିବା ପରେ ଆମେ ଢେର ସାରା ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ତାପରେ ଆମେ ପଳେଇ ଆସିଲୁ ଅଳ୍ପ ସମୟ ରହିଲା ପରେ। ବେଶୀ ସମୟ ରହିଲୁନି, କାହିଁକି ପୁରା ସୁନସାନ ଜାଗାଟା ସେଇଟା। କେହି ବି ଲୋକ ଯିବା ଆସିବା ନାହିଁ କି ଚହଳ ନାହିଁ ବିଲକୁଲ। ଏତେ ସୁନସାନ ଯେ କହିବାକୁ ନାହିଁ। ସେଥିପାଇଁ ଅଳ୍ପ ସମୟ ରହିଲା ପରେ ପଳେଇ ଆସିଲୁ ଆମେ ଫାଇନାଲି। ଯେଉଁମାନେ ମୋ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଭଲ ଲାଗିଥିଲେ ଭଲ କମେଣ୍ଟ ଗୋଟେ କରିଦେଇକି ଯିବେ। ଆଜିର ଭିଡ଼ିଓଟା ଏତିକି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। Thank you, bye bye.
ପିଲା ଲାଗି ପଡ଼ିଛି ପଥର ଫୋପାଡ଼ିବାରେ। ପକା ଦାନା, ପକା ଚାଲ।